ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁକା। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଭୋଟର କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର, କାହିଁକିନା ଭୋଟର କାର୍ଡ଼ରେ ଆଧାର ଲିଙ୍କ ହେବାକୁ ଯାଉଛି, ତାପରେ ବଡ଼ ଖବର ରହିଛି। ତାହା ସହିତ ଆମେରିକା କିଣୁଛି ଟିକଟକକୁ। ତାହା ସହିତ EMI ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁକା। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭାବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବ। ଆଜି ସକାଳର ପ୍ରଥମ ଖବର, କେନ୍ଦ୍ର ସରକାର ସଂସଦରେ ସୂଚନା ଦେଇ କହିଛନ୍ତି, ସରକାର ନାଗରିକ ଭୋଟର ପରିଚୟ ପତ୍ରକୁ ଆଧାର ନମ୍ବର ସହିତ ଲିଙ୍କ କରିବାକୁ ବିଚାର କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ଜନପ୍ରତିନିଧିତ୍ୱ ଆଇନରେ ସଂଶୋଧନ କରିବାକୁ ପଡ଼ିବ, ଯାହାକି ଖୁବ୍ ଶୀଘ୍ର ଭୋଟର ID card ସହିତ ଏଣିକି ଆଧାର ନମ୍ବର ଲିଙ୍କ ହେବା ନେଇ ସରକାରଙ୍କ ତରଫରୁ ସୂଚନା ମିଳୁଛି। ପରବର୍ତ୍ତୀ ଖବର, 2 ଦିନ ପାଇଁ ହାଇକୋର୍ଟ ବନ୍ଦ ଆଜିଠାରୁ ନେଇକି 22 ତାରିଖ ପର୍ଯ୍ୟନ୍ତ, ଯାହାକି ରେଜିଷ୍ଟ୍ରେସନ ଜେନେରାଲ ନିର୍ଦ୍ଦେଶକ ଦେଇଛନ୍ତି। ହାଇକୋର୍ଟ ସହ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହିପରି ନିଷ୍ପତ୍ତି ନିଆଯାଇଛି, ଯାହାକି 2 ଦିନ ପାଇଁ ହାଇକୋର୍ଟ ବନ୍ଦ। ପରବର୍ତ୍ତୀ ଖବର, କୋରାପୁଟର ଆଦିବାସୀ ଝିଅ ନମିତା ମେଲାଙ୍କ ଗୀତକୁ ଏବେ ନେଇ ଗାଁଠୁ ସହର ସବୁଠି ଚର୍ଚ୍ଚା। ନିଜ କୁଇ ଭାଷା ସହିତ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚାରେ ରହିଛନ୍ତି। ନମିତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। କଟକର ନ୍ୟୁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କ କଣ୍ଠରେ ଆଜି ଏକ ଗୀତ ରେକର୍ଡ଼ିଂ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ତତ୍ତ୍ୱାବଧାନରେ ନମିତାଙ୍କ ଆଜି ନିଜର ପ୍ରଥମ ଗୀତ ରେକର୍ଡ଼ିଂ କରାଯାଇଛି, ଯାହାକି ନମିତାଙ୍କ ସ୍ୱପ୍ନ ପୂରଣ ହୋଇଛି। ପରବର୍ତ୍ତୀ ଖବର, ଏଣିକି ଟିଭି ଦେଖା ହେବ ମହଙ୍ଗା। ସାଧାରଣ ଲୋକଙ୍କ ପାଇଁ ଖରାପ ଖବର। ଏବେ ଅକ୍ଟୋବର ମାସରୁ ଟିଭିର ମୂଲ୍ୟ ବଢ଼ିପାରେ, କାରଣ ଗତ ବର୍ଷ ଓପନ୍ ସେଲ୍ ପ୍ୟାନେଲରେ 5% ପର୍ଯ୍ୟନ୍ତ ଉତ୍ପାଦନ ଶୁଳ୍କ ଛାଡ଼ କରାଯାଇଥିଲା, ଯାହାକି ଚଳିତ ମାସରେ ସରିଯାଉଛି। ଟେଲିଭିଜନ ଉଦ୍ୟୋଗ ପୂର୍ବରୁ ହିଁ ଚାପରେ ରହିଛନ୍ତି, କାରଣ ସମ୍ପୂର୍ଣ୍ଣ ଭାବରେ ନିର୍ମିତର ପ୍ୟାନେଲର ମୂଲ୍ୟ 50%ରୁ ଅଧିକ ବଢ଼ିଯିବ। ତେଣୁକରି ଏ ଅକ୍ଟୋବର ମାସରେ ପୁଣି କେବୁଲ ଚାର୍ଜ ବଢ଼ିଯିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଖୁସି ଖବର। ଶ୍ରମ ଆଇନରେ ବଡ଼ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। 50 କୋଟି ଶ୍ରମିକଙ୍କ ବଦଳିବ ଭାଗ୍ୟ। ପ୍ରଧାନମନ୍ତ୍ରୀ ଶ୍ରମିକଙ୍କୁ ଦେଲେ ଏପରି ପୁରସ୍କାର। ଦେଶର 50 କୋଟି ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର 44 ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ କରିବା ସହ କେବଳ ଚାରୋଟି ଶ୍ରମିକ କୋଡ଼ରେ ପ୍ରସ୍ତୁତ କରିଛନ୍ତି। ଏଥିସହିତ ସରକାର 12ଟି ଆଇନକୁ ରଦ୍ଦ କରିବା ସହିତ ପୁରୁଣା 44 ଶ୍ରମ ଆଇନ ମଧ୍ୟରୁ ମାତ୍ର ତିନି ଆଇନକୁ ଶ୍ରମ କୋଡ଼ରେ ସାମିଲ କରିଛନ୍ତି। ଅର୍ଥାତ୍ ଏବେ କେବଳ 29 ଶ୍ରମ ଆଇନ ବଦଳିବାରେ ଚାରୋଟି ଶ୍ରମିକଙ୍କ ଆଇନ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 94,612 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ କୋଭିଡ ଆରୋଗ୍ୟ ହାର ଶତକଡ଼ା 79.68%କୁ ବୃଦ୍ଧି ପାଇଛି। ଏଥିସହିତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 43 ଲକ୍ଷକୁ ଅତିକ୍ରମ କରିଛି, ଯାହାକି 24 ଘଣ୍ଟା ମଧ୍ୟରେ 94,612 ଜଣ ବ୍ୟକ୍ତି କରୋନାରୁ ଦେଶରେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନର video sharing app company ByteDance ଠାରୁ କିଣିବା ପାଇଁ ଆମେରିକା ସଫ୍ଟୱେୟାର କମ୍ପାନୀ ଓରାକଲକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟ୍ରମ୍ପ ରବିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ୱାଲମାର୍ଟ ମଧ୍ୟ ଏହି କମ୍ପାନୀ ଚୁକ୍ତିରେ ଭାଗ ନେବେ। ୱାଲମାର୍ଟ ଏବଂ ଟାର୍ଗେଟରେ ନୂଆ କମ୍ପାନୀର ନିର୍ମାଣରେ ତଦାରଖ କରିବା ପାଇଁ ଆମେରିକା ଟିକଟକର ସଞ୍ଚାଳନା କରିବ ବୋଲି ସୂଚନା ମିଳିଛି, ଯାହାକି ଏବେ ଆମେରିକା ଟିକଟକକୁ କିଣିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ ଯାତ୍ରା ହେବ ମହଙ୍ଗା।
ଟ୍ରେନରେ ଯାତ୍ରା କରିବା ପାଇଁ ଏବେ ରେଳଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳ ବିଭାଗ ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନରେ ମଧ୍ୟ ବି ୟୁଜର୍ସ ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତ ଚଳାଇଛି। ଏନେଇ ରେଳ ବିଭାଗ ତରଫରୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଜାରି କରାଯିବ। ଏନେଇ ଆଜି ରେଳ ବିଭାଗ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସରେ ସୂଚନା ଦିଆଯାଇଛି, ଯାହାକି ଏଣିକି ଟ୍ରେନ୍ ଯାତ୍ରା ହେବ ମହଙ୍ଗା, ଯାହାକି ୟୁଜର୍ସ ଚାର୍ଜ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ଼-19 ଚିହ୍ନଟ ହେବା ପରେ ଗର୍ଭବତୀ ମହିଳା କୋଭିଡ଼-19 ହସ୍ପିଟାଲରେ ଚିକିତ୍ସିତ ହେଲେ ଭଲ। ରାଜ୍ୟ ସରକାରଙ୍କ ବିଶେଷଜ୍ଞ ଡକ୍ଟର ଅଜିତ କୁମାର ମହାନ୍ତି ଏହି ପରାମର୍ଶ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଗର୍ଭବତୀ ମହିଳା ଯେତେବେଳେ ଜାଣିପାରିବେ ଯେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେହି ସମୟରେ ସେ ହୋମ୍ ଆଇସୋଲେସନରେ ନ ରହି କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 4018 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,45,675ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 840, କଟକରୁ 434, ପୁରୀରୁ 274, ସେହିପରି ବାଲେଶ୍ୱରରୁ 194, କେନ୍ଦ୍ରାପଡ଼ାରୁ 139, ସୁବର୍ଣ୍ଣପୁରରୁ 136, ଜଗତସିଂହପୁରରୁ 126, ଯାଜପୁରରୁ 120, ଅନୁଗୁଳରୁ 116, ରାୟଗଡ଼ାରୁ 113, ଝାରସୁଗୁଡ଼ାରୁ 111, ଭଦ୍ରକରୁ 104, ସେହିପରି ବରଗଡ଼ରୁ 95, ସମ୍ବଲପୁର ସୁନ୍ଦରଗଡ଼ରୁ 90 ଜଣ ଲେଖାଏଁ, କୋରାପୁଟରୁ 88, ମୟୂରଭଞ୍ଜ ଜିଲ୍ଲାରୁ 83, ନୂଆପଡ଼ାରୁ, କନ୍ଧମାଳରୁ 75, ନବରଙ୍ଗପୁର 71, ଢେଙ୍କାନାଳ ଗଞ୍ଜାମ ଜିଲ୍ଲାରୁ 67 ଜଣ ଲେଖାଏଁ, କେନ୍ଦୁଝରରୁ 57, ବଲାଙ୍ଗୀରରୁ 46, କଳାହାଣ୍ଡିରୁ 42, ବୌଦ୍ଧରୁ 34, ମାଲକାନଗିରିରୁ 33, ଦେବଗଡ଼ରୁ 17 ଜଣ, ଗଜପତିରୁ 15 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଉପରେ ଅବପାତ ରହିଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ପରବର୍ତ୍ତୀ 24 ଦିନ ମଧ୍ୟରେ ଅଧିକ ଘୂର୍ଣ୍ଣୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଅର୍ଥାତ ମଧ୍ୟାହ୍ନ ସୁଦ୍ଧା, ଆଜି ମଧ୍ୟାହ୍ନ ସୁଦ୍ଧା 21 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ଅଛି। ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତ ମନେ ରଖନ୍ତୁ, ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ସେହିପରି ଅଛି। ସେହିପରି ଏସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେଣୁ ନିଶ୍ଚିତ ଭାବେ ସତର୍କ ହୋଇ ରୁହନ୍ତୁ। 23 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଏବେ ପୁଣି କରୋନାର ନୂଆ ଲକ୍ଷଣ। କରୋନା ଏବେ ବିନା ଲକ୍ଷଣରେ ଅଧିକାଂଶ ଲୋକଙ୍କ ଦେହରେ ପ୍ରବେଶ କରୁଛି। ଅନ୍ୟପଟେ କିଛି ପଜିଟିଭଙ୍କର ବି ଲକ୍ଷଣ ଦେଖାଯାଉଛି, ଯେମିତିକି କାଶ ହେବା, ଜ୍ୱର ହେବା, ଛାତିରେ ଯନ୍ତ୍ରଣା ହେବା ଦେଖିବାକୁ ମିଳୁଛି, ଦେହରୁ ଅତ୍ୟଧିକ ଝାଳ ବାହାରିବା ଭଳି ଏଇଭଳି ଲକ୍ଷଣ ଦେଖାଗଲେ, ଏସବୁ ଲକ୍ଷଣ ଦେଖିଗଲେ ତୁରନ୍ତ ଟେଷ୍ଟିଂ ସେଣ୍ଟରକୁ ଯାଇ ନିଜର କୋଭିଡ଼ ଟେଷ୍ଟ କରିବାକୁ ଜରୁରୀ। ଯଦି ପଜିଟିଭ୍ ଆସୁଛି, ତାହେଲେ ତୁରନ୍ତ କୋଭିଡ଼ ଗାଇଡ଼ଲାଇନକୁ ମୁତାବକ ଚିକିତ୍ସା କରନ୍ତୁ ବୋଲି ସୂଚନା ଦେଇଛନ୍ତି ସରକାରୀ ଅଧିକାରୀ। ପରବର୍ତ୍ତୀ ଖବର, ବର୍ଷା ଓ ବନ୍ୟା ପରିବା ବଜାରରେ ନିଆଁ ଲଗାଇଲା ଭଳି ସ୍ଥିତି କଲାଣି। ରାଜ୍ୟ ବାହାରୁ ଆମଦାନୀ ହେଉଥିବା ପରିବା ଦର ଆକାଶ ଛୁଆଁ ହେବାରେ ଲାଗିଥିବା ବେଳେ ଏପଟେ ରାଜ୍ୟ ଭିତରେ ଚାଷୀର ହେଉଥିବା ପନିପରିବା ଦର ଉପରେ ମଧ୍ୟ ଭରସା ନାହିଁ। ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବେ ଠିକ୍ ଭାବେ ପରିବା ଆସୁନାହିଁ। କରୋନା ଯୋଗୁଁ ରୋଜଗାର ହ୍ରାସ ପାଉଥିବା ବେଳେ ଏଭଳି ସ୍ଥିତିରେ ଏବେ ଗ୍ରାହକ ମୁଣ୍ଡରେ ହାତ ଦେଲାଣି। ଏପ୍ରିଲ ମାସରେ ଆଳୁ ଦର, ପିଆଜ ଦର, ଟମାଟୋ ଦର ଯାହା ଥିଲା, ତାହା ଏବେ ପାଖାପାଖି 2 ଗୁଣରୁ ଅଧିକ ହୋଇଗଲାଣି। ଭବାନୀପାଟଣା ପରି ଅନ୍ୟ ସହରରେ ମଧ୍ୟ ଯାହାକି ଆଳୁ କିଲୋକୁ, ଯାହାକି 3 କିଲୋକୁ 100 ଟଙ୍କାରେ ବିକ୍ରି ହେଉଛି। ନୂଆ ଆଳୁ ବଜାରକୁ ଆସିବା ପର୍ଯ୍ୟନ୍ତ ଆଳୁ ଦର ଏହିପରି ବଢ଼ିଯାଇଛି ବୋଲି ବ୍ୟବସାୟୀମାନେ କାଶୀନାଥ ରାଉତ ପ୍ରକାଶ କରିଛନ୍ତି। ଯାହାକି ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଏହିପରି ଆଳୁ ରେଟ୍ ବଢ଼ିକି ରହିବ। ସେହିପରି ପିଆଜ ଦର ମଧ୍ୟ କିଲୋ ପ୍ରତି 40 ଟଙ୍କାରୁ ଅଧିକ ମଧ୍ୟ କେଉଁଠି କେଉଁଠି ବିକ୍ରି ହେଉଛି। ସେହିପରି ବର୍ତ୍ତମାନ ଯାହାଫଳରେ ଖାଉଟିମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେହିପରି ଆଳୁ ଦର ମଧ୍ୟ କିଲୋ ପ୍ରତି 30 ଟଙ୍କା, ସାରୁ 30 ଟଙ୍କା, ଟମାଟୋ 50 ଟଙ୍କା, ବାଇଗଣ 30ରୁ 40, କଲରା 40, କାକୁଡ଼ି 30, ଝୁଡ଼ଙ୍ଗ 30, ଲଙ୍କା 100, ଯାହାକି ବନ୍ଧାକୋବି 40, ପୋଟଳ 40, ଜହ୍ନି 40 ଟଙ୍କା, ଅଦା 200 ଟଙ୍କା, ରସୁଣ 120 ଟଙ୍କା, ଗାଜର 60 ଟଙ୍କା, କାଙ୍କଣ 120 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବଜାର ଦର ଉପରେ କୌଣସି କଟକଣା ରହୁନଥିବାରୁ ଦର ହୁ ହୋଇ ବଢ଼ୁଛି ବୋଲି ଖାଉଟି ମହଲରୁ ଯାହାକି ଅଭିଯୋଗ ହେଉଛି। ତ ଆପଣଙ୍କ ପଟେ ଏବେ ପରିବା ଦର କେତେ, କେଉଁ ପରିବା ଅଛି? ତ ନିଶ୍ଚିତ ଭାବେ ଏହି ଦର ଠାରୁ ଅଧିକ ଥିଲେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ସ୍କୁଲ ଗୁଡ଼ିକରେ କିଚେନ୍ ଗାର୍ଡେନ୍ ବା ପୋଷଣ ବଗିଚା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଏହା ଆରମ୍ଭ ହେବାକୁ ଯାଉଛି। ସ୍କୁଲ ପରିସରରେ ଥିବା ବଗିଚାରେ ଭଣ୍ଡା ଗଛ, ବାଇଗଣ, କଦଳୀ, ଭେଣ୍ଡି ଆଦି ପନିପରିବା ଫସଲ ଫଳିବ। ଏଥିପାଇଁ ରାଜ୍ୟର 43,000 ବିଦ୍ୟାଳୟକୁ 5000 ଟଙ୍କା ଲେଖାଏଁ ଦିଆଯାଇଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ବିଦ୍ୟାଳୟଗୁଡ଼ିକୁ ଆବଶ୍ୟକୀୟ ସରଞ୍ଜାମ ଯୋଗାଇ ଦିଆଯିବେ। ସ୍କୁଲ ପରିସରରେ ବିଭିନ୍ନ ପନିପରିବା ଫସଲ ଲାଗିବ। ସେହିପରି କରୋନା ସଂକ୍ରମଣକୁ ନେଇ ବନ୍ଦ ରହିଥିବା ବିଦ୍ୟାଳୟଗୁଡ଼ିକ ଯାହାକି ଖୋଲିଲେ, ଯାହାକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମୟରେ ସ୍କୁଲ ପରିସରରେ ଚାଷ କରାଯାଇଥିବା ପନିପରିବାକୁ ବ୍ୟବହାର କରାଯାଇପାରିବ। ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ସରକାର 2 ମାସ ପାଇଁ ଋଣ କିସ୍ତି ସ୍ଥଗିତ ରଖିଦେଇଛନ୍ତି, ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ନିଷ୍ପତ୍ତି ନିଆଯାଇପାରି ନାହିଁ। ତ ବର୍ତ୍ତମାନ କେବେ ସୁଦ୍ଧା ଠୋସ୍ ନିଷ୍ପତ୍ତି ନିଆଯିବ ଆଉ ମଧ୍ୟ 2 ମାସ ପାଇଁ ଋଣ କିସ୍ତି ସ୍ଥଗିତ ରଖାଯିବ, ବର୍ତ୍ତମାନ ଏହି ଭିଡ଼ିଓରେ ଇନଫର୍ମେସନ୍ ଅଛି। ତ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁମାନେ ଇଏମ୍ଆଇ ଋଣ କିସ୍ତି ଭରୁଛନ୍ତି। କୋଭିଡ଼-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ଇଏମ୍ଆଇ ପ୍ରଦାନକୁ ଯାହାକି ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଖଣ୍ଡିତ ଏକ ଖଣ୍ଡପୀଠ ଏକ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ରିତ କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପୈଠକୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି, ଯାହାକି ଶୁଣାଣିକୁ ବର୍ତ୍ତମାନ ଏହି ସେପ୍ଟେମ୍ବର 28 ତାରିଖରେ ସମ୍ପୂର୍ଣ୍ଣ ଭାବେ ଶୁଣାଣି ହେବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଥିସହିତ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇକୁ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 28 ମଧ୍ୟରେ ଏକ ଠୋସ୍ ନିଷ୍ପତ୍ତି ନେବାକୁ କୁହାଯାଇଛି। ତ ଏହି ସମୟରେ ବ୍ୟାଙ୍କଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରଣ କରୁଥିବା ନ କରୁଥିବା ଗ୍ରହୀତାମାନଙ୍କୁ ଋଣ ଖିଲାପ ଭାବେ ଏବେ ସେମାନଙ୍କ ଋଣ ଆକାଉଣ୍ଟକୁ ଏନ୍ପିଏ ଭାବେ ଘୋଷଣା କରିବାକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଯାହାକି ଏହା ପୂର୍ବରୁ ମଧ୍ୟ ଏହି ସୁବିଧା ଅଗଷ୍ଟ 31 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ସେହିପରି ମାର୍ଚ୍ଚ 27ରେ ମଧ୍ୟ ଆରବିଆଇ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ସେହିପରି ସମବାୟ ବ୍ୟାଙ୍କ, ସର୍ବଭାରତୀୟ ଆର୍ଥିକ ପ୍ରତିଷ୍ଠାନ, ହାଉସ୍ ଏବଂ ଫାଇନାନ୍ସ କମ୍ପାନୀ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀ ପ୍ରତିଷ୍ଠାନ ଗୁଡ଼ିକ ମାର୍ଚ୍ଚ 1, 2020 ପର୍ଯ୍ୟନ୍ତ ବାକିଆ ଥିବା ସମସ୍ତ ଋଣ କିସ୍ତି ଆଦାୟ ଉପରେ 3 ମାସର ମୋରାଟୋରିୟମ୍ ପ୍ରଦାନ କରିଥିଲେ। ପରେ ଏହାକୁ ଆହୁରି 3 ମାସ ପାଇଁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହାକି ଏବେ ପୁଣି ଆଉ 2 ମାସ ପର୍ଯ୍ୟନ୍ତ ପୁଣି ସ୍ଥଗିତ ରଖିଛନ୍ତି ସରକାର। ତ ଆ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେପ୍ଟେମ୍ବର 28 ତାରିଖରେ ପୁଣି ଠୋସ୍ ନିଷ୍ପତ୍ତି ଆସିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ ଋଣ କିସ୍ତି ଆଦାୟକୁ ନେଇ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତାହା ସହିତ ଆରି ଭିତରେ ସମସ୍ତ ଗରିବ ଭାଇମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ କାଲିର ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବୁଝିପାରିନାହାନ୍ତି ଯେ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ରାସନ କାର୍ଡ଼ଟି କିପରି ଆପ୍ଲାଏ କରିବେ। ସେ ବାବଦରେ ମଧ୍ୟ କିଛି ଇନଫର୍ମେସନ୍ ମଧ୍ୟ କିଛି ମିଷ୍ଟେକ୍ ହେଇଥିଲା, ଯାହାଫଳରେ ଆଜି ଏଇ ଭିଡ଼ିଓରେ ମଧ୍ୟ ଡିସ୍କ୍ରାଇବ୍ କରିଛି ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆପଣଙ୍କୁ ଏଇଠି କହି ରଖୁଛି ଯେ ମୋଦି ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଗରିବ ଲୋକ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି, ଯାହାକି ନୂଆ ଫର୍ମୁଲାରେ ଆପଣଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ସେ ଫର୍ମୁଲା ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଗରିବଙ୍କୁ ଏବେ ରାସନ କାର୍ଡ଼ ମଧ୍ୟ ସରକାର, କେନ୍ଦ୍ର ସରକାର ଦେବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। କାହିଁକିନା ମଝିରେ କିଛି ଦିନ ହେବ ରାସନ କାର୍ଡ଼ ମଧ୍ୟ ଆସିବା ବନ୍ଦ ହୋଇଯାଇଥିଲା ବା ଲିଷ୍ଟରେ ଆଡ଼୍ ହେବା ମଧ୍ୟ ବନ୍ଦ ହୋଇଯାଇଥିଲା। ଏବେ ପୁଣି ରାସନ କାର୍ଡ଼ ମଧ୍ୟ ମିଳିବା ଆରମ୍ଭ ହେବାକୁ ଅଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ପ୍ରଥମେ ତ କହି ରଖୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ ହୋଇଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ସେଠି ଏମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଉ ଗୋଟେ କଥା, ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ଼ରେ କୌଣସି ପ୍ରକାର ଲିଷ୍ଟ ମଧ୍ୟ ନାଁ ଆଡ଼୍, ଆପଣଙ୍କ ନାଁ ଆଡ଼୍ ନ ହୋଇଥିବା ଦରକାର। ତା ସହିତ 18 ବର୍ଷ ଉପରକୁ ସହିତ ଆପଣଙ୍କୁ 18 ବର୍ଷ ଉପରକୁ ଲୋକ ଥିବା ଏଥିରେ ଆବଶ୍ୟକ ରହିଛି, ତ 40 ବର୍ଷ ମଧ୍ୟରେ। ତ ଏହିପରି ଲୋକ ଆରି ଭିତରେ ଯେଉଁ ସବୁ ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ main major document, basic document ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତାହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ବ୍ୟାଙ୍କର ଖାତାର ଜେରକ୍ସ, ତାହା ସହିତ ଆପଣଙ୍କର ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କ ଯାଉଛି ଭୋଟର, ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କର ଯାଉଛି ଡ୍ରାଇଭିଂ ଲାଇସେନ୍ସ ଯାଉଛି, ତାହା ସହିତ ପାନ୍ କାର୍ଡ଼ ଯାଉଛି। ଏସବୁ ଯୋଡ଼ାକ ଡକୁମେଣ୍ଟ ମଧ୍ୟ, ଏ ଯୋଡ଼ାକ ଡକୁମେଣ୍ଟର କୌଣସି ବି ଗୋଟେ। ତାହା ସହିତ ଆପଣଙ୍କର ଗ୍ୟାସ୍ ବିଲ୍ ବି ଦରକାର ପଡ଼ୁଛି। ତାହା ସହିତ ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦରକାର ପଡ଼ୁଛି। ଏ ଯୋଡ଼ାକ ମଧ୍ୟ ଗୋଟେ ଆପଣଙ୍କୁ ଦେଇପାରିବେ। ତ ଏହିପରି ସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି ଆପଣଙ୍କ ଇଏ ଆର ମଧ୍ୟ ଆଉ ଗୋଟେ ଫର୍ମ ଅଛି। ପ୍ରଥମେ ତ ଫର୍ମ ଆପଣମାନେ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, www.foododisha.in ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ୍ ଆପଣମାନେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ମଧ୍ୟ ଫର୍ମଟି ଆଣିପାରିବେ। ସେ ଫର୍ମ ଭରିଲା ପରେ ଏସବୁ ଡକୁମେଣ୍ଟର ଜେରକ୍ସକୁ ସେଠି ଗୁନ୍ଥିବାକୁ ପଡ଼ିବ। ଯାଇକି ସେ ଫର୍ମରେ ମଧ୍ୟ ସବୁ ଯାହା ଡିଟେଲ୍ସ ସବୁ ଲେଖିଛି, ସେଠି ସବୁ ଭରିକିରି ଆପଣମାନେ ଆପଣଙ୍କ ସରପଞ୍ଚକୁ ଦେଇପାରିବେ, ନଚେତ୍ ଆପଣମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଜମା କରିପାରିବେ, ନଚେତ୍ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତ ତୁରନ୍ତ ଏହି ସମୟରେ ଆବେଦନ କରନ୍ତୁ। ପୁଣି ଆପଣଙ୍କୁ ରାସନ କାର୍ଡ଼ଟି ପୁଣି ମିଳିବାକୁ ଯାଉଛି ବୋଲି ସୂଚନା।